ଜୀବନ ନେଲା ଗୁଗୁଲ ମ୍ୟାପ୍। ଅଧା ଗଢ଼ା ପୋଲରୁ ଖସିଗଲା କାର୍, ଭୁଲ ଠିକଣାରେ ପହଞ୍ଚାଇ ଦେଲା ଗୁଗୁଲ ମ୍ୟାପ୍। ଗୁଗୁଲ ମ୍ୟାପ୍ ଦେଖି ଚଲାଉଥିଲେ କାର୍, ଆଉ ସେହି ଗୁଗୁଲ ମ୍ୟାପ୍ ପାଇଁ ଚାଲିଗଲା ଜୀବନ। ହଁ ଆଜ୍ଞା, ରାସ୍ତା ଭଟକି ଗଲେ ନୂଆ ସ୍ଥାନରେ କିମ୍ବା ଠିକଣା ସ୍ଥାନରେ ପହଞ୍ଚାଇବାକୁ ହେଲେ ବାଟ ବତାଇଥାଏ ଗୁଗୁଲ ମ୍ୟାପ୍। ହେଲେ ଏବେ ସେହି ଗୁଗୁଲ ମ୍ୟାପ୍ ମୃତ୍ୟୁର କାରଣ ସାଜିଛି। ଗୁଗୁଲ ମ୍ୟାପ୍ ପାଇଁ ଅକାଳରେ ଚାଲିଯାଇଛି ତିନି ଜଣଙ୍କ ଜୀବନ। ଅଧାଗଢ଼ା ପୋଲରୁ ଖସି ପଡ଼ିଛି କାର୍। ଏଭଳି କିଛି ଘଟଣା ଘଟିଛି ଉତ୍ତରପ୍ରଦେଶରେ। ଏକ ବିବାହ ଭୋଜିରେ ଯୋଗ ଦେବା ପାଇଁ ତିନି ଜଣ ସାଙ୍ଗ ଗୁରୁଗ୍ରାମରୁ ରାଇବରେଲିରୁ କାର୍ ଯୋଗେ ବାହାରିଥିଲେ। ତେବେ ଠିକଣା ସ୍ଥାନରେ ପହଞ୍ଚିବା ପାଇଁ ଏମାନେ ସାହାରା ନେଇଥିଲେ ଗୁଗୁଲ ମ୍ୟାପ୍ର। ଯେଉଁ ବାଟ କଢ଼ାଇ ନେଲା ଗୁଗୁଲ ମ୍ୟାପ୍, ସେହି ବାଟ ଦେଇ ଚାଲିଥିଲେ କାର୍ ଡ୍ରାଇଭର। ଶେଷରେ ଗୁଗୁଲ ମ୍ୟାପ୍ର GPS system ସେମାନଙ୍କୁ ଏକ ଅଧା ଗଢ଼ା ପୋଲ ଉପରେ ଆଣି ଛାଡ଼ି ଦେଇଥିଲା। ଗୁଗୁଲ ମ୍ୟାପ୍ର ନିର୍ଦ୍ଦେଶ ଅନୁସାରେ କାର୍ ନେଇ ପୋଲ ଉପରକୁ ଚଢ଼ି ଯାଇଥିଲେ ଏମାନେ। ହେଲେ ପୋଲ ଅଧା ତିଆରି ହୋଇଥିବାରୁ ରାତିରେ ରାସ୍ତା ଦେଖାଯାଇନଥିଲା। ଫଳରେ ଦ୍ରୁତ ଗତିରେ ଆସୁଥିବା କାର୍ଟି ଶୁଖି ଯାଇଥିବା ରାମଗଙ୍ଗା ନଦୀ ତଳକୁ ଖସି ପଡ଼ିଥିଲା। ପ୍ରାୟ 50 ଫୁଟ ତଳକୁ ଖସି ପଡ଼ିବାରୁ ଏଥିରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ତେବେ ପରଦିନ ସକାଳେ ସ୍ଥାନୀୟ ଲୋକେ କାର୍ ସହିତ ତିନି ଜଣ ଲୋକଙ୍କ ମୃତଦେହ ଠାବ କରିଥିଲେ। ଏହାପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଜବତ ହୋଇଥିବା କାର୍ଟି ଏକ ୱାଗନର କାର୍ ଥିଲା ବୋଲି ଜଣାପଡ଼ିଛି। ବରେଲିର ଫରିଦପୁର ପୋଲିସ ଷ୍ଟେସନ ପରିସରର ଖାଲପୁର ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ଅନ୍ୟପଟେ ପରିବାର ଲୋକେ ପ୍ରଶାସନର ଅସାବଧାନତାକୁ ଦାୟୀ କରିଛନ୍ତି। ପୋଲ ଅଧା ତିଆରି ହୋଇନଥିଲା, ଏଥିରେ ଆରମ୍ଭ କିମ୍ବା ଶେଷରେ କୌଣସି ବ୍ୟାରିକେଡ୍ ବା ସିଗ୍ନାଲ ଦିଆଯାଇନଥିଲା। ଏହି ଅସାବଧାନତା ଯୋଗୁଁ ତିନି ଜଣଙ୍କର ଜୀବନ ଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏଥିସହ ପୋଲ ତିଆରି କରୁଥିବା କନଷ୍ଟ୍ରକ୍ସନ ଡିପାର୍ଟମେଣ୍ଟ ବିରୋଧରେ ମଧ୍ୟ ଥାନାରେ ମାମଲା ରୁଜୁ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।